ଦର୍ଶକ ବନ୍ଧୁ, ବୈଶାଖ ମାସର ବହୁତ ମହତ୍ତ୍ୱ ରହିଛି। ଏହି ଦିନ ଦାନ ଧର୍ମ ଅନେକ କାମ କରାଯାଏ। ବୈଶାଖ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁଙ୍କର ମହତ୍ତ୍ୱପୂର୍ଣ୍ଣ ଅବତାର ହୋଇଥିଲା। ଚଳିତ ବର୍ଷ ମା ଲକ୍ଷ୍ମୀଙ୍କ କୃପାରୁ ମେ 5 ବୈଶାଖ ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀଙ୍କର ଯୋଗ ଓ ଶୁଭ ଯୋଗରେ ଏହି ଚାରୋଟି ରାଶିରେ ଲାଗିବାକୁ ଯାଉଛି ଲଟେରୀ। ଏହି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗିବାକୁ ଯାଉଛି। ଏହି ରାଶି ଧନରେ ହେବେ ମାଲାମାଲ। ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ସରିଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଖୁସିରେ ରହିବେ, ଯାହା କାରଣରୁ ଏମାନଙ୍କ ଜୀବନ ବଦଳିଯିବ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଆସୁଛି ମିଥୁନ ରାଶି। ଆପଣଙ୍କର ଲଟେରୀ ଲାଗିବାକୁ ଯାଉଛି। ଆପଣଙ୍କୁ ଅନେକ ଲାଭ ଦେଖିବାକୁ ମିଳିବ। ସୁଖ ସମୃଦ୍ଧି ଆସିବ। ଯେଉଁ କାମ ଅଟକି ରହିଛି ତାହା ପୂରଣ ହେବ। ଧନ ସମ୍ପତ୍ତି ମାମଲାରେ ଲକି ରହିବେ। ଅପାର ଧନ ସମ୍ପତ୍ତି ପ୍ରାପ୍ତ କରିବେ। ନୂଆ ଯୋଜନାର ଲାଭ ଉଠାଇବେ। ଆପଣଙ୍କ ଦ୍ୱାରା ସବୁ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କ ପାଇଁ ବୈଶାଖ ପୂର୍ଣ୍ଣିମାର ଚାନ୍ଦ ବହୁତ ଶୁଭ ରହିବ। ଏଇଥର ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ରହିବେ। ଦୀର୍ଘ 90 ବର୍ଷ ପରେ ଏଇଥର ଦୁର୍ଲଭ ଯୋଗ ବନୁଛି, ଯାହା ଆପଣଙ୍କ ପାଇଁ ସିଦ୍ଧି ସାବ୍ୟସ୍ତ ହେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ଜମି ବାଡ଼ି କ୍ରୟ କରିବେ। ଅନେକ ପ୍ରକାରର ଯୋଜନା କରିବେ। ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ମିଳିବ। ବ୍ୟାପାର ସ୍ତରରେ ଥିବା ବିବାଦ ଦୂର ହେବ। ଲଭ୍ ଲାଇଫ୍ ଭଲ ରହିବ। ମହତ୍ତ୍ୱପୂର୍ଣ୍ଣ ଲାଭ ଦେଖିବାକୁ ମିଳିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଆପଣଙ୍କୁ ଅନେକ ପ୍ରକାରର ଖୁସି ବି ମିଳିବ। ଏହି ବୈଶାଖ ପୂର୍ଣ୍ଣିମା ଠାରୁ ଲଟେରୀ ଲାଗିବାର ସମ୍ଭାବନା ଅଛି। ଯଦି ଯେଉଁଠାରେ ଧନର ନିବେଶ କରିଛନ୍ତି, ତେବେ ଧନର ଲାଭ ହେବ। ଆପଣଙ୍କ ଦ୍ୱାରା ବନାଯାଇଥିବା ଯୋଜନା ବହୁତ ସଫଳ ହେବ। ସବୁ ଯୋଜନା କାର୍ଯ୍ୟକାରୀ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ବିଶେଷ ରୂପରେ ବଡ଼ ଉପଲବ୍ଧି ପ୍ରାପ୍ତ ହେବ। ଜୀବନରେ ଚାଲିଥିବା ସମସ୍ୟା ଦୂର ହୋଇଯିବ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଏବେ ଆପଣଙ୍କର ମାତା ଲକ୍ଷ୍ମୀଙ୍କ କୃପାରୁ ଲଟେରୀ ଲାଗିପାରେ। ଆପଣଙ୍କର ସବୁ ଯୋଜନା ସଫଳ ହେବ। ବିଦେଶ ଯିବାର ଯୋଜନା ବଢ଼ାଇବେ। ବିଦେଶୀ କମ୍ପାନୀରୁ ଲାଭ ମିଳିବ। ମହତ୍ତ୍ୱପୂର୍ଣ୍ଣ ଡିଲ୍ ହେବ। ଅଧୁରା କାମ ପୂରଣ ହେବ। କାମରେ ଆସୁଥିବା ବାଧା ଦୂର ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।